ନ୍ୟୁଜ୍ ଓଡ଼ିଶା 24/7 ମହାପ୍ରଭା। ମୁହଁ ଖୋଲିଲେ ନୀଳମାଧବ ପଣ୍ଡା। ଆଗାମୀ ରଥଯାତ୍ରାରେ ରିଲିଜ୍ ହେବ ଗଡ୍ସ ଓନ୍ ପିପୁଲ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ସମ୍ପର୍କିତ documentary cinema God's Own People release ହେଉନଥିବା ନେଇ ଗତକାଲି ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ନୀଳମାଧବ ପଣ୍ଡା। ଟ୍ୱିଟ୍ କରି କହିଛନ୍ତି, ରଥଯାତ୍ରାରେ ରିଲିଜ୍ ହେବ ଗଡ୍ସ ଓନ୍ ପିପୁଲ। ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ନିର୍ମିତ ଏହି ସିନେମାକୁ ଅକ୍ଷୟ ପରିଜା ପ୍ରଡକ୍ସନ ନିର୍ମାଣ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ପ୍ରଖ୍ୟାତ ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା। 2016 ଏପ୍ରିଲ ମାସରେ ଆଇନକ୍ସରେ ଏହାର 18 ମିନିଟ୍ ପ୍ରଦର୍ଶନ କରି ଚୁପ୍ ରହିଥିଲେ ନୀଳମାଧବ। ମାନେ 2 ବର୍ଷ ଭିତରେ ଯେମିତି କିଛି ଫରକ ପଡ଼ିନି ସିନେମାକୁ ନେଇ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଏହି ପ୍ରସଙ୍ଗକୁ ଉଠାଇଥିଲା ନ୍ୟୁଜ୍ ଓଡ଼ିଶା 24/7। ଖାଲି ପ୍ରସଙ୍ଗ ତ ଉଠାଇ ନଥିଲୁ, ବରଂ ଉଭୟ ନୀଳମାଧବ ଓ ରାଜ୍ୟ ସରକାରଙ୍କୁ ନିଦରୁ ଉଠାଇ ଦେଇଛୁ। ଆଉ ଶେଷରେ ବାଧ୍ୟ ହୋଇ ନୀଳମାଧବ କହିଛନ୍ତି, ରଥଯାତ୍ରାରେ ଏହି ଡକୁମେଣ୍ଟାରୀ ସିନେମାର ରିଲିଜ୍ କରାଇବେ। ଏବେ ବି କିଛି ଅକୁହା କଥା ରହିଗଲା। ଏତେ ଦିନ ଯାଏଁ କାହିଁକି ଚୁପ୍ ଥିଲେ ନୀଳମାଧବ ପଣ୍ଡା? କାହିଁକି ରିଲିଜ୍ ହେଉନଥିଲା ଏତେ ଟଙ୍କା ବ୍ୟୟରେ ନିର୍ମିତ ଏହି ଡକୁମେଣ୍ଟାରୀ ସିନେମା? କାହିଁକି ଶୋଇଥିଲା ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ? ହକ୍ ଆମ ଟଙ୍କାରେ ସିନେମା ନିର୍ମାଣ ହେଲା, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସିନେମା ପ୍ରଦର୍ଶିତ ହେଲା, ଅଥଚ ଆମେ ଦେଖିବୁ 2 ବର୍ଷ ପରେ। ଏମିତି କାହିଁକି? କ'ଣ ଏହା ଖାମଖିଆଲ ନା ଜାଣି ଅଜଣା ହେବାର ଅଭିନୟ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟବାସୀଙ୍କ ଟିକସ ଅର୍ଥରେ ରାଜ୍ୟ ରାଜକୋଷ ଟଙ୍କାରେ ଖର୍ଚ୍ଚ ହୋଇଥିବା ସିନେମାର କପିରାଇଟ୍ ବା ସ୍ୱତ୍ୱାଧିକାର କାହା ପାଖରେ ରହିବ? କିଏ ରହିବେ ହକଦାର, ରାଜ୍ୟ ସରକାର ନା ନୀଳମାଧବ ପଣ୍ଡା? Bureau report, News Odisha 24/7।